ଲୋକଙ୍କ ଭଲ ପାଇବା ବିଜେଡିର ବଡ଼ ଶକ୍ତି। ବିଜେଡି ସମସ୍ତଙ୍କ ହୃଦୟରେ ଅଛି ଓ ରହିବ। ବିଜେଡି ସଭାପତି ନବୀନ ପଟ୍ଟନାୟକ ପଦଯାତ୍ରାରେ ଅଭିଭାଷଣ ରଖି ଦୃଢ଼ୋକ୍ତି ଦେଖାଇଛନ୍ତି। ବିଜେଡି ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଲୋକଙ୍କ ସୁଖ ଦୁଃଖରେ ଦଳ ସାମିଲ ଅଛି। ସ୍ୱାଭିମାନ ସହ ଲୋକଙ୍କ ସହ ଦଳ ରହିଛି। ଦଳ ବିକାଶରେ ବିଶ୍ୱାସ କରେ। ଗତ 24 ବର୍ଷରେ ବିଜେଡି ବିକାଶ ପାଇଁ ଅନେକ କାମ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛ ପ୍ରଶାସନ, ମହିଳା ସଶକ୍ତିକରଣ, ନିବେଶ ବୃଦ୍ଧି ଆଦି ରାଜ୍ୟ ବିକାଶରେ ବ୍ରତୀ ହୋଇପାରିଥିଲା। ଏଥିପାଇଁ ରାଜ୍ୟରେ ଅର୍ଥନୈତିକ ସ୍ଥିରତା ଆସିଥିଲା। 70%ରୁ 10%କୁ ଖସିଛି ଦାରିଦ୍ର୍ୟ ସୀମାରେଖା। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ବିଜେଡି ସରକାର ଲୋକଙ୍କ ମୁଣ୍ଡପିଛା ଆୟ ବୃଦ୍ଧି କରିପାରିଥିଲେ, ଯାହା ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ନାହିଁ। ଡବଲ ଇଞ୍ଜିନ୍ ସରକାରଠୁ ଓଡ଼ିଶା ଆଗରେ ପହଞ୍ଚିଥିଲା। ବିଏସ୍କେୱାଇରେ ଲୋକେ ବହୁତ ସୁବିଧା ପାଉଥିଲେ। ହେଲେ ବିଜେପି ସରକାର ଏବେ ଏହାର ନାଁ ବଦଳାଇ ଦେଇଛି। ଏଥିରେ କିଛି ଲାଭ ହେବନି ବୋଲି କହିଛନ୍ତି ନବୀନ। ଆଜି ଗାନ୍ଧୀ ଜୟନ୍ତୀରେ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ବିଜେଡିର ପଦଯାତ୍ରାକୁ ଶୁଭାରମ୍ଭ କରିଛନ୍ତି ନବୀନ। ଏହି ଅବସରରେ ସେ କହିଥିଲେ, ପଦଯାତ୍ରା ହେଉଛି ଲୋକଙ୍କ ପାଖରେ ପହଞ୍ଚିବାର ସବୁଠୁ ଶକ୍ତିଶାଳୀ ମାଧ୍ୟମ। 57 ନମ୍ବର ୱାର୍ଡ ବିଜୁ ଆଦର୍ଶ କଲୋନୀରେ ନବୀନ ପହଞ୍ଚି ଚାଲି ଚାଲି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଲୋକଙ୍କ ପାଖକୁ ଯାଇ ଆଲୋଚନା କରିଥିଲେ। ଏହି ଅବସରରେ ଜନସାଧାରଣ, ଦଳୀୟ ନେତା ଓ କର୍ମୀମାନେ ନବୀନଙ୍କୁ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ପରେ ସେଠାରୁ ନେତାଜୀ ପଡ଼ିଆକୁ ଯାଇ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇଥିଲେ ନବୀନ। ସେଠାରେ ନବୀନଙ୍କୁ ସମସ୍ତେ ପାଛୋଟି ନେବା ସହିତ ଫୁଲ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଣ ଜଣ କରି ନବୀନ ଭେଟିବା ସହିତ ସମସ୍ତଙ୍କଠୁ ଫୁଲ ଗ୍ରହଣ କରିଥିଲେ।
ଆମେ ସବୁବେଳେ ଲୋକଙ୍କୁ ସୁଖ ଦୁଃଖରେ, ଲୋକଙ୍କୁ ସାଥିରେ ରହି ଆସିଛୁ। ସେବା ଓ ସ୍ୱାଭିମାନ ହେଉଛି ଆମର ମନ୍ତ୍ର। ବିକାଶ ଆମର ପରିଚୟ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, investment, good governance, SC ST ବର୍ଗର କଲ୍ୟାଣ, ମହିଳା, ଚାଷୀ, ଯୁବକ ସମସ୍ତଙ୍କୁ ଏମ୍ପାୱାରମେଣ୍ଟ, ସବୁ କ୍ଷେତ୍ରରେ ଭିଜିବଲ୍ ଇମ୍ପ୍ରୁଭମେଣ୍ଟ ଆସିଛି। ଇକୋନୋମିକ ଷ୍ଟେବିଲିଟି ଆସିଛି। ଓଡ଼ିଶାର ଗରିବୀ 2000 ମସିହାରେ 70% ଥିଲା, ଆଜି ଏହା 10%କୁ କମିଛି। ଆମ ଲୋକଙ୍କ ପର କ୍ୟାପିଟା ଇନକମ୍ ବଢ଼ିଛି। ଅନେକ ଡବଲ ଇଞ୍ଜିନ୍ ରାଜ୍ୟମାନଙ୍କ ଠାରୁ ମଧ୍ୟ ଓଡ଼ିଶା ଆଗକୁ ଅଛି। ଡେଭଲପମେଣ୍ଟ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଭଲ ପୋଜିସନରେ ରହିଛି। ଆମ ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଲୋକ ଉପକାର ପାଉଥିଲେ।